କମିଶନରେଟ ପୋଲିସ କବ୍ଜାରେ ଗଞ୍ଜେଇ ମାଫିଆ। ଦୁଇ ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। ଏମାନଙ୍କ ନିକଟରୁ ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ ପାଖାପାଖି 75 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏତଦ୍ବ୍ୟତୀତ 20 କେଜି ଗଞ୍ଜେଇ, ସୁନା ଅଳଙ୍କାର, ଦୁଇଟି ମୋବାଇଲ ଜବତ କରିଛି ପୋଲିସ। ସୂଚନା ଅନୁସାରେ, କଟକ ସହରରେ ଗଞ୍ଜେଇ ବେପାର ଚାଲିଥିବା ସମୟରେ ସ୍ପେଶାଲ ସ୍କ୍ୱାଡ୍ ଓ ବାଦାମବାଡ଼ି ଥାନା ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। 42 ମୌଜାସ୍ଥିତ ଘରେ ଚଢ଼ାଉ କରାଯାଇ ନଗଦ ଟଙ୍କା ସହ ଗଞ୍ଜେଇ ଜବତ କରିଥିଲା ପୋଲିସ।
ସବୁ ଆମର NDPSରେ ତିନି ପ୍ରକାର ହେଉଛି। ଗୋଟେ କନଜମ୍ପସନ୍ ହେଉଛି, ଗୋଟେ ନନ୍ କମର୍ସିଆଲ ହେଉଛି और ଦେନ୍ କମର୍ସିଆଲ ହେଉଛି। ଆଉ ସେଇ ହିସାବ ସେ ତାର ପନିଶମେଣ୍ଟ ଯେଉଁ ଅଛି ଆକ୍ଟ ଭିତରେ ଦିଆଯାଇଛି। ଗାଞ୍ଜା କେସ୍ରେ ଆମେ 20 କେଜିକୁ କମର୍ସିଆଲ କନସିଡର କରୁଛେ और ବ୍ରାଉନ୍ ସୁଗର ଯେହେତୁ କମ୍ କ୍ୱାଣ୍ଟିଟିରେ ସେଲ୍ ହେଉଛି, ତାର କ୍ୱାଣ୍ଟିଟି ଆରାଉଣ୍ଡ 12 ଟୁ 50 ଗ୍ରାମ୍ସକୁ କମର୍ସିଆଲ କ୍ୱାଣ୍ଟିଟି ରଖାଯାଉଛି।
ଏବଭ 20 କେଜି ପାଇଁ ରୁଲ୍ସ ଟିକେ ଷ୍ଟ୍ରିଞ୍ଜେଣ୍ଟ ଅଛି।
ଷ୍ଟ୍ରିଞ୍ଜେଣ୍ଟ ଅଛି, ତାର ପନିଶମେଣ୍ଟ ମଧ୍ୟ ଷ୍ଟ୍ରିଞ୍ଜେଣ୍ଟ ଅଛି। 10 ଇୟର୍ସ ମିନିମମ୍ ତାର ପନିଶମେଣ୍ଟ ଅଛି। ତ ସେଇ ଅନୁସାର ତାର ବେଲ୍ ଆଣ୍ଡ ଏଭ୍ରିଥିଙ୍ଗ ତାର ଯେଉଁ ହେବ ସେ ଡିସାଇଡ୍ କରାଯାଉଛି।
ସାର୍, ଏ ଲୋକ ଚାଲାକିରେ ଏମିତି କରୁଥିଲା ଯେ ଲରେ ଏଇଆ ଅଛି, ମୁଁ ଖସି ଯାଇପାରିବି?
ଆମକୁ ବି ଇଏ ଲାଗୁଛି କି ଯେହେତୁ ଇଏ ବହୁତ ଦିନରୁ କରି ଆସିଥିଲା, ୟାର ଏମଓ ଇଏ ଥିଲା କି ଇଏ କିଲେ, 2 କିଲୋ, 3 କିଲୋ ଏମିତି ରଖିକି ସବୁବେଳେ ସେଲ୍ କରୁଥିଲା और ଯେବେ ବି ପୁଲିସ ୟାକୁ ଧରୁଥିଲା, ୟା ପାଖରେ ବହୁତ ଅଳ୍ପ କ୍ୱାଣ୍ଟିଟି ମିଳୁଥିଲା और ଇଏ 2-3 ଦିନ ଭିତରେ ପୁଣି ଯାଇକି ବାହାରି ଆସିଥିଲା। ଇଏ ତାର ଯେଉଁ ଷ୍ଟାଇଲ୍ ଥିଲା ଆମେ ଷ୍ଟଡି କରିଥିଲୁ और ସେ ବହୁତ ଦିନ ଆମେ ରଖିଲୁ ୟାକୁ ଏହି ପାଇଁ କି ଆମର ଚେଷ୍ଟା ଥିଲା କି ଆମେ ୟାକୁ କମର୍ସିଆଲ କ୍ୱାଣ୍ଟିଟି ଯେବେ ଇଏ ନେଇକି ଯାଉଥିବ, ସେ ସମୟରେ ୟାକୁ ଧରିବୁ।
ସାର୍, ନାରାୟଣପତି ଓ ବୁବୁର କିଛି ଜାଗାରେ ଘର ଅଛି, ତାକୁ ମଧ୍ୟ ବାଜ୍ୟାପ୍ତ କରିବା ପାଇଁ ଏଠି ସହଯୋଗ ନେବେ କି କିଛି?
NDPS ଅଣ୍ଡରରେ ମଧ୍ୟ ଆମର ଗୋଟେ ଇଏ ଫାଇନାନ୍ସିଆଲ ଇନଭେଷ୍ଟିଗେସନର ପ୍ରୋଭିଜନ ରହୁଛି, ଯେଉଁଟାକି ଆମେ କରିବୁ और ଯେତେ ବି ୟାର ପ୍ରପର୍ଟି ଅଛି जो कि ଯାହାର ସୋର୍ସ କିଛି ଭେରିଫାଇଡ୍ ନାହିଁ, ସେ ସବୁ ଆମେ ବି ତାକୁ କନଫିସ୍କେଟ୍ କରିବାକୁ ଆମେ କମ୍ପିଟେଣ୍ଟ ଅଥରିଟିକୁ ଆମେ ବି ଲେଖିବୁ और EDକୁ ମଧ୍ୟ ଆମେ ଚିଠି କରିବୁ କି ସେମାନେ ବି ୟାକୁ ତାଙ୍କର ପ୍ରୋସିଜର ଆରମ୍ଭ
ସାର୍, କେମିତି ବ୍ୟବସାୟ କରୁଥିଲା? ଶୁଣା ନିଜ ଗାଡ଼ିରେ, ଟୁ ହ୍ୱିଲର ଗାଡ଼ିରେ ନେଇ ଯାଉଥିଲେ।
ଇଏ ଏମିତି ବ୍ୟବସାୟ କରୁଥିଲା କି ଆପଣ ଦେଖିକି କହିପାରିବେନି ୟା ପାଖରେ ଏତେ ପଇସା ଥିବ, ଇଏ ଏତେ ବଡ଼ା ବେପାର ଚଲାଉଥିବ। ଇଏ ରେଗୁଲାର ବେପାର ତାର କରୁଥିଲା, ପରନ୍ତୁ କିଲୋ, 2 କିଲୋ ପୁଡ଼ିଆ, ଇଏ ଛୋଟ ଛୋଟ କ୍ୱାଣ୍ଟିଟି ଆଉ ସିଗାରେଟ ଡବାରେ ସିଗାରେଟ ରୋଲ୍ କରିକି ଦେବା, ଇଏ ସବୁ ପ୍ରକାରର ଛୋଟ ଛୋଟ ଆମାଉଣ୍ଟରେ କ୍ରାଇମ୍ କରୁଥିଲା। କେବେ ବି ବଡ଼ା ଆମାଉଣ୍ଟ ରଖିକି ସେ ଟ୍ରାଭେଲ୍ କରୁନଥିଲା। ସେଥିପାଇଁ ୟାକୁ ମାନେ ୟାକୁ ଫ୍ରେମ୍ କରିବା ବହୁତ ଡିଫିକଲ୍ଟ ଥିଲା।